ଓଡ଼ିଶା ବିଧାନସଭାର ଐତିହାସିକ ମୁହୂର୍ତ୍ତ। ଗୃହକୁ ସମ୍ବୋଧନ କଲେ ମହାମହିମ ରାଷ୍ଟ୍ରପତି। ବିଧାୟକଙ୍କୁ ଦେଲେ ଗୁରୁମନ୍ତ୍ର। କହିଲେ, ଆଚରଣ ଉଚ୍ଚାରଣରେ ରଖ ସଂଯମତା, ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ପରାମର୍ଶ। 11 ନମ୍ବର ଚାମ୍ବରକୁ ଯାଇ ମନେ ପକାଇଲେ ପୁରୁଣା ଦିନର ସ୍ମୃତି। ଗହୀରମଥା ସମୁଦ୍ର କିଣାବିକାକୁ ନେଇ ପ୍ରଶାସନର ତନାଘନା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାଜନଗର ତହସିଲଦାରଙ୍କ ଅନୁଧ୍ୟାନ। ପ୍ରାଥମିକ ତଦନ୍ତ ପରେ ଦେଲେ ରିପୋର୍ଟ। କେଳେଙ୍କାରୀର ହେବ ପର୍ଦ୍ଦାଫାଶ, ସରକାରୀ ଖାତାକୁ ଫେରିପାରେ ଜମି। ମୋହନ ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଜିଲ୍ଲା ପ୍ରଶାସନ। ବେତନଟୀରେ ତହସିଲଦାରଙ୍କୁ ଆକ୍ରମଣ ପରେ ବେଆଇନ ବାଲିଘାଟରେ ଜଗତସିଂହପୁର, ବାଲେଶ୍ୱରରେ ଜିଲ୍ଲାପାଳଙ୍କ ଚଢ଼ାଉ। ଆଗକୁ ଆହୁରି ଜୋରଦାର କରିବାକୁ ଯୋଜନା। ଏପଟେ ମହାନଦୀରୁ ଜବତ ଗାଡ଼ି ମାଲିକଙ୍କର ଚାଲିଛି ତାଲିକା ପ୍ରସ୍ତୁତ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଘାଣ୍ଟୁଛି ସିବିଆଇ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍। ଦିଲ୍ଲୀରୁ ଆସିଲେ ସିବିଆଇ ଟେକ୍ନିକାଲ ଟିମ୍। ମିଳିଥିବା ଡିଜିଟାଲ ପ୍ରମାଣପତ୍ରର କରୁଛନ୍ତି ଖୋଳତାଡ଼। ଡିଲିଟ୍ ଡାଟା, ଟଙ୍କା କାରବାରର ଉତ୍ସ ଏବଂ ବଡ଼ବଡ଼ିଆଙ୍କ ଲିଙ୍କର ଫିଟିବ ଗୁମର। ଶିକ୍ଷକ ବଦଳିକୁ ନେଇ ସାଂସଦ ବିଧାୟକଙ୍କର କ୍ଷମତା ପ୍ରସଙ୍ଗ। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ରାଜ୍ୟ ସରକାର। ବରଗଡ଼ ସମ୍ବଲପୁରରେ କାଲି ଖୋଲିବ ମଣ୍ଡି, ହେଲେ ଏଯାଏଁ ମିଳିନି ଟୋକନ। କିଏ ବିକିବେ ଧାନ, ଦ୍ୱନ୍ଦ୍ୱରେ ଚାଷୀ। ମିଲର୍ସ ଏବଂ ଯୋଗାଣ ବିଭାଗ ମଧ୍ୟ ହୋଇନି ଚୁକ୍ତି ସ୍ୱାକ୍ଷର। ଦଲାଲକୁ ମାଲେମାଲ କରିବାକୁ ଚକ୍ରାନ୍ତ ହୋଇଥିବା ଅଭିଯୋଗ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନଥାଇ ଚାଲିଥିଲା ପୁରୀ ବିମାନ ବନ୍ଦର କାମ। ଏନ୍ଜିଟି ଆଗରେ ଭୁଲ ସ୍ୱୀକାର କଲା ଜଙ୍ଗଲ ବିଭାଗ। ଅନୁମତି ନ ମିଳିବା ଯାଏଁ ନିର୍ମାଣ ବନ୍ଦ ରଖିବାକୁ ଡିଏଫ୍ଓ ଦେଲେ ଲିଖିତ ପ୍ରତିଶ୍ରୁତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଗବେଷକ ଏବଂ ପରିବେଶବିତ୍। ଏବଂ ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ପାଟଣାର ନିର୍ମଳ ମହାନ୍ତ। ମୁଖ୍ୟମନ୍ତ୍ରୀ ବଖାଣିଲେ 50 ବର୍ଷ ତଳର ଆକାଶବାଣୀ ଚେମଣାର କାହାଣୀ। କହିଲେ, କେମିତି ଅଳ୍ପ ବୟସରୁ ପ୍ରମାଣିତ ହୋଇଥିଲା ନିର୍ମଳଙ୍କ ନବସୃଜନ ପ୍ରତିଭା। ଏବେ ତିଆରି କରିଛନ୍ତି ନିଆରା ଆଲାରାମ। ଚୋର ପଶିଲେ ଘରେ ବାଜି ଉଠିବ ବେଲ୍।